ଭୁବନେଶ୍ୱର ଏମ୍ସରେ ଉତ୍ତେଜନା। ରୋଗୀ ମୃତ୍ୟୁକୁ ନେଇ ଏମ୍ସରେ ଉତ୍ତେଜନା ଦେଖାଦେଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଡାକ୍ତର। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ନେଇ ରାତି ପ୍ରାୟ 2ଟାରେ ଏମ୍ସର ଏମର୍ଜେନ୍ସି ୱାର୍ଡରେ ଆଡମିସନ ନେଇଥିଲେ ଭୁବନେଶ୍ୱର ଛୋଟରାୟପୁର ଅଞ୍ଚଳର ଜଣେ ରୋଗୀ। ତେବେ ଅକ୍ସିଜେନ୍ ନ ମିଳିବାରୁ ରୋଗୀଙ୍କ ସମ୍ପର୍କୀୟ ନାଇଟ୍ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ପଚାରିଥିଲେ। ତେବେ ଉପସ୍ଥିତ ଥିବା ଡାକ୍ତର ଚେୟାର ଉଠାଇ ତାଙ୍କୁ ମାଡ଼ ମାରିଥିବା ରୋଗୀଙ୍କ ପୁଅ ଅଭିଯୋଗ କରିଛନ୍ତି। ଏନେଇ ସେ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସମ୍ପର୍କୀୟ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ମୋ ବାପା ଯେତେବେଳେ ମରିଯାଇଛି, ମୁଁ ଯୁକ୍ତିତର୍କ କରିଛି। ଯେତେବେଳେ ଯୁକ୍ତିତର୍କ କରିଛି, ମୋତେ ସେ ଚିନ୍ମୟ ସାର୍ କିଛି କରିନାହାନ୍ତି। ଆଗ ସୁପରିଟେଣ୍ଡେଣ୍ଟ ସାର୍ ମୋତେ ଗୋଟେ ଗୋଟିକା ବାଡ଼େଇଲେ ଖାଲି। ତାପରେ ସେ ଯେଉଁ କାନ୍ଥ ଦେହରେ ପିଟି ଦେଲେ, ସେ ଯେଉଁ ହ୍ୱିଲ୍ ଚେୟାର, ଯେଉଁ ଗୋଟେ ଷ୍ଟିଲ୍ ଚେୟାର ଅଛି, ତା ଦେହରେ ବାଡ଼େଇଲେ।
ଆମେ ଏଠି ଗୋଟେ ସବୁ ପଞ୍ଚାୟତର ଲୋକ କୌଣସି ଦିନ ଆମେ ଠିକ୍ ସେ ଟ୍ରିଟମେଣ୍ଟ ପାଉନୁ। ଏମାନେ ଏତେ ଅବହେଳା କରୁଛନ୍ତି। ଆମର ଦାବି ହେଉଛି ଆକୁ ଅନୁସନ୍ଧାନ କରାଯାଉ ଏବଂ ଯେଉଁ ଡାକ୍ତରମାନେ ବ୍ୟବହାର କରିଛନ୍ତି ତାଙ୍କୁ ଦଣ୍ଡବିଧାନ ଦିଆଯାଉ, ଟ୍ରାନ୍ସଫର କରାଯାଉ, ଆମ ପେସେଣ୍ଟକୁ 20 ଲକ୍ଷ ଟଙ୍କା ଦିଆଯାଉ, ଆମେ ସନ୍ତୁଷ୍ଟ ହେବୁ।
ଏଇ ଯେଉଁ ହସ୍ପିଟାଲଟା ତିଆରି କରାଗଲା, ଆମମାନଙ୍କୁ ବହୁତ ଖୁସି ଲାଗିଲା, କାହିଁକିନା ଆମେ ରାତି ଅଧରେ ଏଠି ଟ୍ରିଟମେଣ୍ଟ ପାଇପାରିବୁ, ସେବା ପାଇପାରିବୁ। କିନ୍ତୁ ଆଜି ଆମମାନଙ୍କୁ ସେବା ମିଳୁନି, ମୂଲ୍ୟବାନ ଜୀବନ ଚାଲି ଯାଉଛି। ଆଜି ଯେଉଁ ମୂଲ୍ୟବାନ ଜୀବନ ଚାଲିଗଲା, ତାଙ୍କ ସାଥିରେ ଯେଉଁ ତାଙ୍କର ନିଜର ଯୋଡ଼ିଏ ପୁଅ ଆସିଥିଲେ ବାପାକୁ ସାହାଯ୍ୟ କରିବା ପାଇଁ, ସେ ମଧ୍ୟ ଏଠି ମାଡ଼ ଖାଇଲେ। କେଉଁମାନେ ବାଡ଼େଇଲେ? ଏ ଡକ୍ଟରମାନେ ବାଡ଼େଇଲେ। ଡକ୍ଟରମାନେ ଏଠି ସେବା କରିବାକୁ ଅଛନ୍ତି ନା ଏଠି ବାଡ଼େଇବା ପାଇଁ ଅଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀ ନାରାୟଣ, ଯେଉଁଭଳି ଭାବେ ଏମ୍ସରେ ରୋଗୀଙ୍କୁ ଡାକ୍ତର ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି, ତେବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଏଇ ଛୋଟରାୟପୁର ଭୁବନେଶ୍ୱର ବ୍ଲକର ଏମ୍ସ ପାଖରେ ଥିବା ଗୋଟେ ଗାଁ, ଯେଉଁଥିରୁ ସୁଶାନ୍ତ କୁମାର ପ୍ରଧାନ ଜଣେ ତାଙ୍କ ବାପା ଯିଏ ସ୍ୱର୍ଗତ ନନ୍ଦକିଶୋର ପ୍ରଧାନଙ୍କୁ ଆଣିଥିଲେ, ତାଙ୍କର ଚେଷ୍ଟ ପେନ୍ ଜୋରରେ ହେଇଥିଲା। ରାତି 2ଟାରେ ଆଣି ଏମ୍ସରେ ଭର୍ତ୍ତି କରିଥିଲେ ଏବଂ ପ୍ରାୟ 2:30 ସୁଦ୍ଧା ତାଙ୍କର ଯେତେବେଳେ ଅକ୍ସିଜେନ ଲାଗିଥିଲା, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହଉଥିଲା, ସେତେବେଳେ ସେ ଡକ୍ଟରଙ୍କୁ ବିନତି କରୁଥିଲେ ଯେ ଦେଖିବା ପାଇଁ, ଏବଂ ଡକ୍ଟର କହୁଥିଲେ ତୁମେ କଣ ବେଶୀ ଜାଣିଛ। ଏମିତି ତାଙ୍କର ମାନେ ବାତଚିତ ଆରମ୍ଭ ହେଇଥିଲା, ଯୁକ୍ତିତର୍କ ଆରମ୍ଭ ହେଇଥିଲା ଏବଂ ସମୟକ୍ରମେ ସେ ଯେମିତି ଦେଖିଲେ ତାଙ୍କ ବାପା ସେ ଆଖି ଆଖିରେ ଟଳି ପଡୁଛନ୍ତି ଅକ୍ସିଜେନ ଅଭାବରୁ ବୋଲି ତାଙ୍କର ଯାହା କମ୍ପ୍ଲେନ। ତାପରେ ସେଠି ଉତ୍ତେଜନା ସୃଷ୍ଟି ହେଇଥିଲା। ସେ ମିସବିହେଭ କରିଥିଲେ ବି ଡକ୍ଟରଙ୍କୁ ମାନୁଛନ୍ତି ଏବଂ ତାପରେ ଡକ୍ଟର ବି ତାଙ୍କୁ ଏତେ ଜୋରରେ ମୁଥଫୁତ ମାରିଥିଲେ ଏବଂ ତାପରେ ଷ୍ଟିଲ୍ ଚେୟାର ଉଠେଇ ବି ବାଡେଇବାକୁ ଚେଷ୍ଟା କରିଥିଲେ ତାଙ୍କର ଅଭିଯୋଗ। ତ ୟା ପରେ ଉତ୍ତେଜନା ସୃଷ୍ଟି ହେଇଥିଲା। ସକାଳୁ ସମସ୍ତେ ଏଠି ପହଞ୍ଚିଥିଲେ ଏବଂ ତାଙ୍କର କମ୍ପ୍ଲେନ ଯେ ସେ ଡକ୍ଟରଙ୍କୁ ଏଠୁ ହଟାଯାଉ। ସେ ଡକ୍ଟରଙ୍କ ନାଁ ସେମାନେ କମ୍ପ୍ଲେନ କରୁଛନ୍ତି ଡକ୍ଟର ଚିନ୍ମୟ ତ୍ରିପାଠୀ ଏବଂ ତାଙ୍କର କିଛି ସହଯୋଗୀ ସେଠି ଥିଲେ। ପୋଲିସ ସୂତ୍ରରୁ ଅବଶ୍ୟ ନାଁ ନେଇ କନଫର୍ମ ହେଇନି ଏବଂ ତାଙ୍କର ସେମାନେ ଏଫଆଇଆର ମଧ୍ୟ ଦେଇଛନ୍ତି। ଖଣ୍ଡଗିରି ଆଇଆଇସି ଅଛନ୍ତି ଏଠି ଏବଂ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି। ଉତ୍ତେଜନା ବର୍ତ୍ତମାନ ଯଦିଓ ନାହିଁ, ସେମାନଙ୍କର କମ୍ପ୍ଲେନ ଯେ ଏମ୍ସରେ ଏଇଭଳି ଭାବରେ ସବୁବେଳେ ଅବହେଳା ହେଉଛି ଏବଂ ଆର ନିରାକରଣ କରାଯାଉ ଏବଂ ଏ ଡକ୍ଟରଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ, ତାଙ୍କୁ ଟ୍ରାନ୍ସଫର କରାଯାଉ। ଏବଂ ଆମେ ଡାଇରେକ୍ଟର ଯିଏ ଅଛନ୍ତି ଗୀତାଞ୍ଜଳି ବର୍ତ୍ତମାନ ଆସେ ତାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଥିଲୁ, ସେ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଆଇଆଇସି ମଧ୍ୟ କହୁଛନ୍ତି ପୋଷ୍ଟମର୍ଟମ ତ ଜାରି ରହିଛି ଏବଂ ଆର ତଦନ୍ତ ମଧ୍ୟ ହବ। ରିମା।
ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ, ଯିଏକି ଅଧିକ ସୂଚନା ଦେଉଥିଲେ।